ସାରା ଓଡ଼ିଶାରେ 3 ମାସ ତଳେ, 4 ମାସ ତଳେ ଯଦି ସର୍ବାଧିକ କିଏ ଏଠି ଦବଦବା କରିକି ଫୁଟାଣି ମାରିକି ବୁଲୁଥିଲା, ସିଏ ହେଉଛି ଭିକେ ପାଣ୍ଡିଆନ୍। ସିଏ ନବୀନ ପଟ୍ଟନାୟକ ତାକୁ ଏଇନୁ କ'ଣ କରୁଛନ୍ତି? ପୁନଃ ମୂଷିକ କରିଦେଲେ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ହାରିଗଲେ। ସେ କ'ଣ ଲୁଚିଛନ୍ତି? ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖା ଦେଉଛନ୍ତି, ପ୍ରତ୍ୟେକ ଦିନ ସଭା ସମିତିକି ଯାଉଛନ୍ତି। ଶରତ ପଟ୍ଟନାୟକ ହାରିଗଲେ, ସିଏ ସବୁଦିନ ବି ଭାରତୀୟ ଜାତୀୟ କଂଗ୍ରେସ ହିସାବରେ, ସବୁଦିନ ଦଳ ହିସାବରେ ଦଳର ଯେଉଁ ଯେଉଁ ଜାଗାରେ ଯେତିକି ସଭା ଦରକାର ସେତିକି ଯାଉଛନ୍ତି। ଗୋଟିଏ ଲୋକ ଫୁଟାଣି ମାରିକି ବୁଲୁଥିଲା ହେଲିକପ୍ଟରରେ, ଗୋଟିଏ ଲୋକ ସଭା କରୁଥିଲା।
ଶଙ୍ଖ ଭବନ ସାମ୍ନାରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସହିତ ବିଜୁ ପଟ୍ଟନାୟକ ଫଟୋ ଦେଖିବାକୁ ମିଳିଲା। ମଝିରେ କିଛି ବର୍ଷ ପାଇଁ ଦେଖିବାକୁ ମିଳୁନଥିଲା।
ଶୁଣନ୍ତୁ, ଗୋଟେ ଗୋଟେ ସଂସ୍ଥା ଚଲେଇବା ପାଇଁ ଯେମିତି ଗୋଟେ ଖେଳ ଭିତରେ ହେଉ, ଯେମିତି ଗୋଟେ କ୍ୟାପ୍ଟେନ୍ ଅଛନ୍ତି, ଗୋଟେ କ୍ଲବ୍ ଭିତରେ ଯେମିତି ସଭାପତି ସମ୍ପାଦକ ଅଛନ୍ତି, କିଛି ଲୋକ ଅହଂଭାବ, ଅହଙ୍କାର ଚିନ୍ତାଧାରା ଏତେ ଯେ ତାଙ୍କୁ ମାଡ଼ି ବସିଥିଲା ଏବଂ ସେମାନେ ଯେହେତୁ ପିମ୍ପୁଡ଼ି ଭଳିଆ, ସେମାନେ ରୁଖା ଉପରକୁ ଉଠିଗଲେ, ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସେଇ ଯେତେବେଳେ ବରିଷ୍ଠ ନେତାମାନେ ଦଳରେ ଅଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ବିଜୁବାବୁଙ୍କ ନାଁ ନେଇକି ଯେତେବେଳେ ମାନେ ବିଜୁବାବୁଙ୍କୁ ହଟେଇ ଦେଲେ, ସେମାନେ ନିଜେ ହଟିଗଲେ। ସେମାନେ ନିଜେ ଏବେ ଚୋର ଭଳିଆ ବୁଲୁଛନ୍ତି, ମୂଷା ଭଳିଆ ନୁଚୁଛନ୍ତି। ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଗୋଟେ ଗପ ଶୁଣିଥିବେ ପୁରାଣ ଶାସ୍ତ୍ରରେ, ପୁନଃ ମୂଷିକ। ସାରା ଓଡ଼ିଶାରେ 3 ମାସ ତଳେ, 4 ମାସ ତଳେ ଯଦି ସର୍ବାଧିକ କିଏ ଏଠି ଦବଦବା କରିକି ଫୁଟାଣି ମାରିକି ବୁଲୁଥିଲା, ସିଏ ହେଉଛି ଭିକେ ପାଣ୍ଡିଆନ୍। ସିଏ ନବୀନ ପଟ୍ଟନାୟକ ତାକୁ ଏଇନୁ କ'ଣ କରୁଛନ୍ତି? ପୁନଃ ମୂଷିକ କରିଦେଲେ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ହାରିଗଲେ। ସେ କ'ଣ ଲୁଚିଛନ୍ତି? ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖା ଦେଉଛନ୍ତି, ପ୍ରତ୍ୟେକ ଦିନ ସଭା ସମିତିକି ଯାଉଛନ୍ତି। ଶରତ ପଟ୍ଟନାୟକ ହାରିଗଲେ, ସିଏ ସବୁଦିନ ବି ଭାରତୀୟ ଜାତୀୟ କଂଗ୍ରେସ ହିସାବରେ, ସବୁଦିନ ଦଳ ହିସାବରେ ଦଳର ଯେଉଁ ଯେଉଁ ଜାଗାରେ ଯେତିକି ସଭା ଦରକାର ସେତିକି ଯାଉଛନ୍ତି। ଗୋଟିଏ ଲୋକ ଫୁଟାଣି ମାରିକି ବୁଲୁଥିଲା ହେଲିକପ୍ଟରରେ, ଗୋଟିଏ ଲୋକ ସଭା କରୁଥିଲା।
ଆଜ୍ଞା କହିଥିଲେ ଯେ ଯଦି ବିଜେଡି ହାରିଗଲା ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ।
ରାଜନୀତିରୁ ସେ ଜମା ସନ୍ନ୍ୟାସୀ ନେଇନାହାନ୍ତି। ଏବେ ବି ନବୀନ ନିବାସ ଭିତରେ ରହୁଛନ୍ତି। ତାଙ୍କୁ ପୁନଃ ମୂଷିକ କରିଦିଆଯାଇଛି, ମୂଷା ଭଳିଆ ସେ ରହିଛନ୍ତି।
ସିଏ ଅନ୍ତରାଳରେ ରହିକି ଏସବୁ କାମ
ଏ ସବୁ କାମ ତାଙ୍କ ଅଣ୍ଡରରେ ହେଉଛି, ହେଲା କି? ସବୁ କାଗଜପତ୍ର ଯାହା ଯିଏ ସମନ୍ୱୟ କମିଟି, ଯେତେ ଯେତେ କମିଟି ହେଉଛି, ତାଙ୍କ ମନପସନ୍ଦର କିଏ ଲୋକ ତାକୁ ମାନିବ ଏବଂ ଯେହେତୁ କିଏ ତାକୁ ବଚସ୍କର ହେବ, କିଏ ତାଙ୍କର ବୋଲ କରାହେବ, ସେଇ ଭିତରେ ବି ତାଙ୍କର କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ। ଏ ସାରା ଓଡ଼ିଶା ଦେଖୁଛି, ଜାଣୁଛି ଏବଂ ସେଇ ବିଷୟରେ ମୁଁ ଅଧିକ କହେ ନା, ଗଣମାଧ୍ୟମ ମାନେ ଅଧିକ ଜାଣିଛନ୍ତି।